ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଭାରତ ତଥା ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ବିଷୟରେ ଏକ ସୁନ୍ଦର ରଚନା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ସବସ୍କ୍ରାଇବ୍ କରିନାହଁ କି ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ରଚନା। ଭାରତ ତଥା ଓଡ଼ିଶାର ଅନେକ ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରୁ ବିର୍ସା ମୁଣ୍ଡା ଅନ୍ୟତମ। ସେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ଭାବରେ ପରିଚିତ। ତାଙ୍କର ଜନ୍ମ 1875 ମସିହା ଝାଡ଼ଖଣ୍ଡ ରାଜ୍ୟର ଉଲିହାତୁ ଗ୍ରାମର ଏକ ମୁଣ୍ଡା ପରିବାରରେ ହୋଇଥିଲା। ସେ ଗୁରୁବାର ଦିନ ଜନ୍ମ ହୋଇଥିବାରୁ ତାଙ୍କ ନାମ ବିର୍ସା ରଖାଯାଇଥିଲା। ବିର୍ସା ମୁଣ୍ଡାଙ୍କ ବାପାଙ୍କ ନାମ ସୁଗାନା ମୁଣ୍ଡା ଓ ମାଆଙ୍କ ନାମ କରମୀ ଥିଲା। ସେ ଦୁଇ ଭାଇ ଓ ଦୁଇ ଭଉଣୀ ଥିଲେ। ତାଙ୍କ ବଡ଼ ଭାଇଙ୍କ ନାମ କୋମତା ଓ ଭଉଣୀଙ୍କ ନାମ ଦାସନୀ ଏବଂ ଚମ୍ପା ଥିଲା। ବିର୍ସା ସମସ୍ତଙ୍କର ଠାରୁ ସାନ ଓ ଗେହ୍ଲା ଥିଲେ। ବିର୍ସା ତାଙ୍କ ଜନ୍ମମାଟି ଓ ବଣ ଜଙ୍ଗଲକୁ ବହୁତ ଭଲ ପାଉଥିଲେ। ତାଙ୍କର ବଇଁଶୀ ବଜାଇବା ବହୁତ ସଉକ ଥିଲା। କିନ୍ତୁ ଇଂରେଜମାନେ ବିର୍ସାଙ୍କ ପ୍ରିୟ ଗ୍ରାମ ଓ ଜଙ୍ଗଲକୁ ଛଡ଼ାଇ ନେଇ ନିଜ ଆୟତ୍ତରେ ରଖିଲେ। ଜଙ୍ଗଲରୁ ମୁଣ୍ଡାମାନେ କୌଣସି ଜିନିଷ ଆଣିପାରିଲେ ନାହିଁ। ଫଳରେ ସେମାନଙ୍କୁ ଚଳିବା ଓ ବଞ୍ଚିବା କଷ୍ଟକର ହେଲା। ଏହା ସହିତ ମୁଣ୍ଡା ଜାତିର ପିଲାମାନଙ୍କୁ ପାଠ ପଢ଼ିବାର ସୁଯୋଗ ଦିଆଯାଉନଥିଲା। ଯେଉଁ କେତେଜଣ ପାଠ ପଢ଼ୁଥିଲେ, ସେମାନଙ୍କୁ ବଳଦ ପରି କାନ୍ଧରେ ଜୁଆଳି ପକାଇ ବିଦ୍ୟାଳୟ ଜମିକୁ ଚାଷ କରୁଥିଲେ। ଏସବୁ ଅନ୍ୟାୟ ଓ ଅତ୍ୟାଚାର ବିର୍ସା ମୁଣ୍ଡା ସହ୍ୟ କରିପାରିନଥିଲେ। ସେଥିପାଇଁ ଇଂରେଜମାନଙ୍କ ବିରୋଧରେ ଲଢ଼ାଇ କରିଥିଲେ। ସେଥିପାଇଁ ତାଙ୍କୁ ବହୁ ଯନ୍ତ୍ରଣା ସହ୍ୟ କରିବାକୁ ପଡ଼ୁଥିଲା। ସେ ପେଟ ପୋଷିବା ପାଇଁ ଜମିଦାର ଠାକୁର ଜଗମୋହନ ସିଂଙ୍କ ମୁନ୍ସି ଆନନ୍ଦ ପାଣ୍ଡେଙ୍କ ଘରେ ଚାକିରି କରିଥିଲେ। ସେଠାରେ ମଧ୍ୟ ସେ ଦେଖିଲେ ମଣିଷମାନଙ୍କୁ ପଶୁ ପରି ବ୍ୟବହାର କରୁଛନ୍ତି। ଏସବୁ ସେ ସହ୍ୟ କରିନପାରି ତାଙ୍କ ଆଦିବାସୀ ମା, ଭାଇ, ଭଉଣୀମାନଙ୍କୁ ଏକାଠି କରି ଏକ ସଂଗଠନ କରି ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିଥିଲେ। ତାଙ୍କର ଅସ୍ତ୍ର ଥିଲା ତୀର। ଇଂରେଜମାନଙ୍କ ଅତ୍ୟାଚାର ଅସହ୍ୟ ହେବାରୁ ଶେଷରେ ଫାଣ୍ଡି ଥାନାରେ ନିଆଁ ଲଗାଇ ଦେଇଥିଲେ। ଅନେକ ଇଂରେଜ ସିପାହୀ ମୃତ୍ୟୁବରଣ କଲେ। ଇଂରେଜମାନଙ୍କ ଚିନ୍ତା ବଢ଼ିଲା। ବିର୍ସା ଓ ତାଙ୍କ ସହଯୋଗୀମାନଙ୍କୁ ଧରିବା ପାଇଁ ଇଂରେଜମାନେ ଇନାମ ଘୋଷଣା କଲେ। ଶେଷରେ ମାଜିତା ମାରିଆ ନାମକ ଜଣେ ମୁଣ୍ଡା ଲୋକ ଅର୍ଥ ଓ ଜମି ଲୋଭରେ ବିର୍ସାଙ୍କୁ ଇଂରେଜମାନଙ୍କ ହାତରେ ଧରାଇ ଦେଲା। ରାଞ୍ଚି ଜେଲରେ ବନ୍ଦୀ ଅବସ୍ଥାରେ 1900 ମସିହା ଜୁନ୍ 9 ତାରିଖରେ ବିର୍ସା ମୁଣ୍ଡାଙ୍କ ମୃତ୍ୟୁ ହୋଇଥିଲା। ଅନେକ କୁହନ୍ତି ବିର୍ସାଙ୍କର ସହପାଠୀ ବିର୍ସାଙ୍କୁ ବିଷ ଇଞ୍ଜେକ୍ସନ୍ ଦେଇଥିଲେ, ଫଳରେ ବିର୍ସାଙ୍କର ମୃତ୍ୟୁ ହୋଇଥିଲା। ସେ ଯାହା ହେଉନା କାହିଁକି, ସେଦିନ ଭାରତ ମାତା ଏକ ସୁଯୋଗ୍ୟ ସନ୍ତାନକୁ ହରାଇଥିଲା। ତାଙ୍କରି ସ୍ମୃତିରେ ଆମ ଓଡ଼ିଶା ସରକାର ରାଉରକେଲାଠାରେ ଏକ ଷ୍ଟାଡିୟମ ଓ ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି। ଭିଡ଼ିଓଟି କିପରି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍।